ଆଖଣ୍ଡେଶ୍ୱର ମହାପ୍ରଭୁଙ୍କର ପ୍ରତି ସୋମବାର ଶ୍ରାବଣୀ ସୋମବାର ରହୁଛି, ସେଠି ଯାତ୍ରା ରହୁଛି। ସେ ଯାତ୍ରାକୁ ନେଇକି ସମସ୍ତଙ୍କର ବୈଠକ ଥିଲା। ଆମର ଜିଲ୍ଲା ଲେଭେଲ ଅଫିସିଆଲ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ତ କେମିତି ଆମର ସେଠି ଟ୍ରାଫିକ୍ ବ୍ୟବସ୍ଥା ରହିବ, ସିକ୍ୟୁରିଟି ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ଆମର କେମିତି ରହିବ, ଭକ୍ତମାନେ ଆସିଲା ପରେ ସୁରୁଖୁରୁରେ ଦର୍ଶନ କରିକି ଗୋଟେ ଭଲ ଏଠିର ମେମୋରି ନେଇକି କେମିତି ଯିବେ, ତାକୁ ଧରିକି ମନ୍ଦିର ସୁଶୋଭୀକରଣର ବ୍ୟବସ୍ଥା ହଉ, ୟାକୁ ନେଇକି ଆଲୋଚନା ହେଇଥିଲା। ବିଭିନ୍ନ ବହୁତ ଭଲ ସଜେସନ୍ ମଧ୍ୟ ଆସିଥିଲା। ନିଶ୍ଚିତ ରୂପେ ତାକୁ ଧରିକି ଆମର ପ୍ରିପାରେସନ୍ ଆରମ୍ଭ ହେଇଛି और ଯାତ୍ରାକୁ ନେଇକି ଆମର ଯେଉଁ ମିଟିଂ ହେଇଥିଲା ତା ବିଷୟରେ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇଛି। ସମସ୍ତଙ୍କର ଯେତିକି ଭକ୍ତ ଅଛନ୍ତି ତାଙ୍କୁ ଆମେ ଭଦ୍ରକବାସୀ ସ୍ୱାଗତ ଜଣାଉଛୁ।
ତେବେ କେଉଁ କେଉଁ ବିଷୟକୁ ବେଶୀ ପ୍ରାଧାନ୍ୟ ଦେବେ ବୋଲି ଆଗାମୀ ଦିନରେ ଆପଣ ପ୍ରସ୍ତୁତ?
ବିଶେଷ କରି ଆମର ରାସ୍ତା କେମିତି ଲୋକ ସେଠି ପ୍ରପରଲି ଆସିପାରିବେ, ପାର୍କିଂ ଆରେଞ୍ଜମେଣ୍ଟ ହଉ, ସାନିଟେସନ୍ ମନ୍ଦିର ପରିସର ହଉ, ଲାଇଟିଂ ବ୍ୟବସ୍ଥା ହଉ, ସେଠିର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଭକ୍ତଙ୍କ ପ୍ରସାଦ ସେବନ ଯେଉଁଟା ହେଉଛି ତାର ବ୍ୟବସ୍ଥା ହଉ, ମେଡ଼ିକାଲ ଟିମ୍ ଡିପ୍ଲୟମେଣ୍ଟ, ଇଏ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଥିଲା।